ଆଜି ଭିଡ଼ିଓଟି ଆରମ୍ଭ ହେଇଥିଲା ଆମ ଠାକୁର ଘରୁ। କ'ଣ ପାଇଁ ନା ଆଜି ପରା ସୁଦଶା ବ୍ରତ। ଏପଟେ ମା ଖଇ କି ମଣ୍ଡା ପିଠା କରିବା ପାଇଁ ପ୍ରସ୍ତୁତ ଚାଲିଛି। ଆଉ ଏପଟେ ୟା ଅବସ୍ଥା କ'ଣ ହେଲା ମା, ଏତେ ଉଦା ହେଇଛି କ'ଣ ପାଇଁ? ଦେଖନ୍ତୁ, ମୋ ମୁହଁ ସାରା ଯେମିତି ଅଳତା ପଡ଼ିଛି, ତା ମୁହଁ ପରେ ସେମିତି ହେଇଥିଲା। କାହିଁକିନା ଭୁଲରେ ଅଳତା ଠିପି ପଡ଼ିକି ତା ମୁହଁ ମୋ ମୁହଁ ଲାଲି ହେଇଯାଇଥିଲା। ଆଉ ଇଏ ଆସିଲେ ଭାରି ଭିତରେ ଦେବା ପାଇଁ ଭୋଗ। କ'ଣ ପାଇଁ ନା ଆଜି ପରା ତିନି ଚାରିଟା ଲେଖା କାମ ଅଛି। ଗାଡ଼ି ପୂଜା ଅଛି, ସୁଦଶା ବ୍ରତ ଅଛି, ଆଉ କ'ଣ ନା ଭିତରେ ଦେବା ପାଇଁ ଅଛି।
ଗେଣ୍ଡୁ ଫୁଲ ସବୁ ଦେଇଦେଲୁ।
ଆଉ ସେଇ ଇଏରେ ମୁଁ ଏଠି ହବିଷ ଖାଦ୍ୟ କିଛି ରାନ୍ଧିଦେଲି। ତାପରେ ଏପଟେ ରାତି ପାଇଁ ବିରି ଚାଉଳ ଗୁଡ଼ ଭିଜେଇ, ଆଉ ଏପଟେ ମୋ କୁନିରା ଦେଖୁ ତ ସ୍କ୍ରିନ୍ ପଛପଟେ ନୁଚୁଛି। ମୋତେ ଦେଖିକି କେମିତି ହେଉଛି। ଏ ମାଲ ତାର ଖୁସି ନ କଲେ ନ ଚଳେ। ଆଉ ଇଏ ଏପଟେ ଗାଡ଼ି ପୂଜା କରି ସାରିକି ଆସିକି କହିଲେ, ମୋତେ ଜୋରସେ ଭୋକ ଲାଗିଲାଣି। ସେଥିପାଇଁ ଦୁଇ ଜଣ ଯାକ ସାଙ୍ଗ ହେଇକି ଖାଇ ଦେଇଥିଲୁ। ଆଉ ଏଠି ଆସି ଫ୍ଲିପକାର୍ଟରେ ପହଞ୍ଚି ଯାଇଥିଲା ଗୋଟେ ବାସନ ଷ୍ଟାଣ୍ଡ। ଆଉ
ରାତିରେ ମଟର ତରକାରୀ ପିଠା ଟିକେ ଖିଆ ହେଇଥିଲା।
ଖିଆ ହେଇଥିଲା।